ଫ୍ରେଣ୍ଡସ୍, ମୁଁ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛି ଲୋପା ଫ୍ୟାସନ୍ ଓଡ଼ିଆକୁ। ଆଜି ମୁଁ ଆପଣଙ୍କୁ ଶିଖେଇବି 34 ସାଇଜ୍ ଡବଲ୍ କଟୋରି ବ୍ଲାଉଜ୍ କଟିଂ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆସନ୍ତୁ ଆମେ ଆଜି ଏଇ ମେଜରମେଣ୍ଟ ଅନୁସାରେ ବ୍ଲାଉଜ୍ କଟିଂ କରିବା। ଲମ୍ବା ଅଛି 13, ଛାତି ଅଛି 34, କାନ୍ଧ ଅଛି 14, କାଖ ଅଛି 6 ଇଞ୍ଚ, ଆଗ ବେକ ଅଛି 6 ଇଞ୍ଚ, ପଛ ବେକ ଅଛି 8 ଇଞ୍ଚ, ଅଣ୍ଟା ଅଛି 30, ହାତର ଲମ୍ବା ଅଛି 4.5, ମହୁରି ଅଛି 11 ଇଞ୍ଚ। ଏଇ ମେଜରମେଣ୍ଟ ଅନୁସାରେ ଆମେ ଆଜି ବ୍ଲାଉଜ୍ କଟିଂ କରିବା। ଆସନ୍ତୁ ଦେଖିବା ପ୍ରଥମେ କପଡ଼ା କେମିତି ପକାଯାଏ ସେଇଟା ଶିଖିବା। ଦେଖନ୍ତୁ, କପଡ଼ାଟା ଏମିତି ପ୍ରଥମେ ଖୋଲା ଥିବ, ତାକୁ ଆମେ ଟୁ ଫୋଲ୍ଡ କରିବା। ଦେଖନ୍ତୁ, ବାଁ ପଟରୁ ଡାହାଣକୁ ଏମିତି ଭାଙ୍ଗିବା। କପଡ଼ାଟାକୁ ବେଶୀ ଚଉଡ଼ାରେ ଭାଙ୍ଗିବାନି, କାରଣ ଅଯଥାରେ କପଡ଼ା ନଷ୍ଟ ହୋଇଯିବ ବେଶୀ ଚଉଡ଼ା କଲେ। କେତେ ଚଉଡ଼ାରେ ଆମେ କପଡ଼ା ପକାଇବା ଆସନ୍ତୁ ଦେଖିବା। ଆମେ ଏବେ ଛାତି ମାପ ଅନୁସାରେ କପଡ଼ାର ଚଉଡ଼ାଟା ରଖିବା। ଆସନ୍ତୁ ଦେଖିବା, ଆମର ଛାତି ଥିଲା 34, 34ରୁ ଚାରି ଭାଗରୁ ଆମେ ଗୋଟେ ଭାଗ ନେବା। ଦେଖନ୍ତୁ, 34କୁ ଆମେ ଚାରିରେ ଭାଗ କରିଦେବା, ଆମର ହେବ 8.5 ଇଞ୍ଚ। 8.5 ଇଞ୍ଚ ଆମେ ନେବା ଚଉଡ଼ାଟା, ପ୍ଲସ୍ 2 ଇଞ୍ଚ ଆମେ ଏକ୍ସଟ୍ରା ନେବା ସିଲେଇ ମାର୍ଜିନ୍, ହେଲା ଆମର 10.5 ଇଞ୍ଚ। ଆମେ 10.5 ଇଞ୍ଚର ଚଉଡ଼ାଟା ନେବା, ଆମେ ଅଧିକା ନେବାନି। ଅଧିକା ନେଲେ ଆମର ଅଯଥାରେ କପଡ଼ାଟା ଆମର ନଷ୍ଟ ହେବ। କିନ୍ତୁ ଆମେ ବ୍ଲାଉଜ୍ କମ୍ପ୍ଲିଟ୍ କଲାବେଳକୁ ଦେଖନ୍ତୁ, ଏମିତି ଯଦି ଅଧିକା ଆମେ ଚଉଡ଼ାରେ ନେଇଯିବା ତ ବ୍ଲାଉଜ୍ କଲାବେଳକୁ ଆମ କପଡ଼ା ସର୍ଟ ପଡ଼ିଯିବ, ଏପଟେ ଅଧିକା ଅଯଥାରେ କପଡ଼ା ନଷ୍ଟ ହେବ। ତେଣୁକରି ଆମେ ଯେତିକି ଆବଶ୍ୟକ ଛାତି ମାପ ଅନୁସାରେ ଆମର ଚଉଡ଼ାଟା ନେବା। ଆମର ଚଉଡ଼ାଟା 10.5 ଇଞ୍ଚ ଦରକାର। ଦେଖନ୍ତୁ, ଆମର କପଡ଼ା ବି 10.5 ଇଞ୍ଚର ଅଛି। ଆମେ ଏବେ ଲମ୍ବା ନେବା। ଲମ୍ବା ଅଛି 13। ଆମେ ବ୍ୟାକ୍ ସାଇଡ଼୍ ଏବେ କଟିଂ କରିବା। 1 ଇଞ୍ଚ ଏକ୍ସଟ୍ରା ନେବା, ଆମେ 14ରେ ଚିହ୍ନ ଦେବା। 14 ଇଞ୍ଚରେ ଆମେ ଚିହ୍ନ ଦେଲେ, ଏପଟରେ ମଧ୍ୟ ସେମିତି ଗୋଟେ 14 ଇଞ୍ଚରେ ଚିହ୍ନ ଦେବା ଏବଂ ଦୁଇଟା ପଏଣ୍ଟକୁ ଆମେ ସେଠି ସିଧା ଲାଇନ୍ଟା ଟାଣିଦେବା। ଦେଖନ୍ତୁ, ଏପଟରେ ଗୋଟେ 14 ଇଞ୍ଚରେ ଚିହ୍ନ ଦେଲେ, ସେପଟରେ ବି ଦେଲେ, ତାପରେ ଗୋଟେ ସିଧା ଲାଇନ୍ଟେ ଟାଣିଦେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କଟିଂ ପାଇଁ ଆମର କେବଳ ଏତିକି ହିଁ କପଡ଼ା ଦରକାର। ଏବେ ଆମେ କାନ୍ଧର ମେଜରମେଣ୍ଟ ନେବା। କାନ୍ଧ ଅଛି 14, ମୁଁ 6 ଇଞ୍ଚରେ ଗୋଟେ ଚିହ୍ନ ଦେବି। ଦେଖନ୍ତୁ, ମୁଁ 6 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ତାପରେ ଆର୍ମ ହୋଲ୍ ବି ସେଇ 6 ଇଞ୍ଚ ମୁଁ ନେବି। ତାପରେ ଦୁଇଟା ପଏଣ୍ଟକୁ ଜଏନ୍ କରି ଗୋଟେ ସିଧା ଲାଇନ୍ ଟାଣିଦେବା। ତାପରେ ଏଇଠୁ ଆମେ ଛାତିର ମାପ ନେବା। ଛାତି ଆମର ଅଛି 34 ବା 34। 34ର ଚାରି ଭାଗରୁ ଗୋଟେ ଭାଗ ନେବା। 34ର ଚାରି ଭାଗରୁ ଗୋଟେ ଭାଗ ହେଲେ ଆମର ହେଉଛି 8.5 ଇଞ୍ଚ, ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ଆମେ ସିଲେଇ ମାର୍ଜିନ୍ ନେବା। ଦେଖନ୍ତୁ, ପ୍ରଥମେ ମୁଁ 8.5 ଇଞ୍ଚର ଗୋଟେ ଚିହ୍ନ ଦେଲି, ତାପରେ 2 ଇଞ୍ଚ ଏକ୍ସଟ୍ରା ନେଲି ସିଲେଇ ମାର୍ଜିନ୍ ପାଇଁ। ତାପରେ ତିନିଟା ପଏଣ୍ଟକୁ ଆମେ ସିଧା ଲାଇନ୍ ଟାଣିଦେବା। ତାପରେ ଆମେ ନେବା ଆର୍ମ ହୋଲ୍ର ସେପ୍ ଦେବା। ବ୍ୟାକ୍ ସାଇଡ଼୍ ପାଇଁ ଆମେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇ ଆର୍ମ ହୋଲ୍ ସେପ୍ କରିବା। ତାପରେ ଦେଖନ୍ତୁ, ୟାର ମିଡ଼ିଲ୍ ପଏଣ୍ଟ ଯେଉଁଠି ହେଉଛି ସେଇଠୁ ଆମେ ସେପ୍ ଦେବା, ଗୋଲ ସେପ୍ ଦେବା। ତାପରେ ଏଇଠୁ ଟିକେ ତଳକୁ 2 ପଏଣ୍ଟ ଡାଉନ୍ କରିବା। ହେଇଗଲା। ଆମେ ଏବେ ବେକର ମାପ ନେବା। ବେକ ଆମେ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ବେକର ଲମ୍ବା ଆମେ ନେବା 8 ଇଞ୍ଚ, 8 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ତାକୁ ସିଧା ଲାଇନ୍ ଟାଣିକି ଜଏନ୍ କରିଦେବା। ତାପରେ ୟାକୁ ଗୋଲ ସେପ୍ ଦେଇଦେବି। ଦେଖନ୍ତୁ, କାନ୍ଧ ଅଛି ମୋର 14, କାନ୍ଧ 14 ଥିଲା, କିନ୍ତୁ ମୁଁ ଏଠି 6 ଇଞ୍ଚରେ ଗୋଟେ ଚିହ୍ନ ଦେଲି। କାନ୍ଧ ମୁଁ ନେଲି 6 ଇଞ୍ଚ। ଯଦି ମୋର ବେକର ଲମ୍ବା 8 ଇଞ୍ଚ ମୁଁ ଏଠି ନେଇଛି, ଯଦି ମୁଁ 8 ଇଞ୍ଚ ନ ନେଇକି 9 ଇଞ୍ଚ କି 10 ଇଞ୍ଚ କିମ୍ବା 11 ଇଞ୍ଚ ନେଇଥାନ୍ତି, ତାହେଲେ ଆପଣ କାନ୍ଧ ହାଫ୍ ଇଞ୍ଚ କମେଇ ଦେବେ। ମୁଁ 6 ଇଞ୍ଚ ନେଇଛି, ତାହେଲେ କାନ୍ଧ ଆଉ ହାଫ୍ ଇଞ୍ଚ କମେଇକି ମୁଁ 5.5ରେ ନେଇଥାନ୍ତି। ଆପଣ ବେକଟା ଯେତେ ଡିପ୍ ରଖିବେ, କାନ୍ଧଟା ସେତିକି କମେଇ କମେଇକି ଯିବେ। ଯଦି କାନ୍ଧ ମାପ ଆପଣ ବଡ଼ିରୁ ନେଇଥିବେ, ତାହେଲେ 1 ଇଞ୍ଚରୁ 1.5 ଇଞ୍ଚ ଯାଏଁ କମ୍ କରିବେ। ଦେଖନ୍ତୁ, ମୁଁ 2 ପଏଣ୍ଟ ଏଠି କାନ୍ଧ ଡାଉନ୍ କରୁଛି। ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ କାନ୍ଧ ଡାଉନ୍ କରିପାରିବେ, ନ ଡାଉନ୍ କଲେ ବି କିଛି ଅସୁବିଧା ନାହିଁ। ତାପରେ ଆମେ ଏଠି ଅଣ୍ଟାର ମାପ ନେବା। ଅଣ୍ଟାର ମାପ ନେବା। ଅଣ୍ଟା ଅଛି 30। 30କୁ ଆମେ 4 ଭାଗରୁ ଗୋଟେ ଭାଗ ନେବା, ହେବ ଆମର 7.5 ଇଞ୍ଚ। 7.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇଠି 7.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଏଠି ଯେଉଁ ପ୍ଲିଟ୍ ପଡ଼ିବ, ସେଥିପାଇଁ ଏଠି ସେ ପ୍ଲିଟ୍ ପାଇଁ ଏକ୍ସଟ୍ରା 1 ଇଞ୍ଚ ନେବା। ତାପରେ 2 ଇଞ୍ଚ ଏକ୍ସଟ୍ରା ଯେମିତି ଉପରେ ଛଡ଼ା ହେଇଥିଲା, ସେଠି ମଧ୍ୟ 2 ଇଞ୍ଚ ଏକ୍ସଟ୍ରା ନେଇଗଲେ। ତାପରେ ଏଇ ଦୁଇଟା ପଏଣ୍ଟକୁ ଏଇ ଦୁଇଟା ସାଙ୍ଗରେ ଜଏଣ୍ଟ କରିଦେବା। ଦେଖନ୍ତୁ, ଏ ପଏଣ୍ଟକୁ ୟା ଦେହରେ ଜଏଣ୍ଟ କରିବା, ତାପରେ ସେ ପଏଣ୍ଟକୁ ମଧ୍ୟ ଜଏଣ୍ଟ କରିଦେବା। ହେଇଗଲା। ଆମେ ଏଠି ଯେଉଁ ପ୍ଲିଟ୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଏବେ ଏଇଠି ଆମେ ପ୍ଲିଟ୍ ପକାଇବା। ଦେଖନ୍ତୁ, ଆମେ ଅଣ୍ଟା ଯେତିକି ଥିବ ତାର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ତାର ମିଡ଼ିଲ୍ ପଏଣ୍ଟ ବାହାର କରିଦେଲେ ସେଇଠୁ ହିଁ ଉପରକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେଇକିରି ଆମେ ଏଇଠି ପ୍ଲିଟ୍ ପକାଇବା। ଦେଖନ୍ତୁ, ସିଧା ଲାଇନ୍ ଟାଣିଦେବା। ତାପରେ ଏପଟରୁ ହାଫ୍ ଇଞ୍ଚ, ସେପଟରୁ ହାଫ୍ ଇଞ୍ଚ ଦେଇକି ଉପର ଚିହ୍ନ ସାଙ୍ଗରେ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଏଇଠୁ ଉପରକୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇକି ତାପରେ ଏଇଠି ସିଧା ଲାଇନ୍ରେ ଗୋଟେ ଟାଣିଦେବା। କ'ଣ ପାଇଁ ମୁଁ ଏଠି ହାଫ୍ ଇଞ୍ଚ ଉପରକୁ ନେଇଛି, ମୁଁ ବ୍ଲାଉଜ୍ କଟିଂ କରିସାରିଲା ପରେ ଆପଣଙ୍କୁ କହିବି। ଆପଣ ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆସନ୍ତୁ ଆମେ ଏବେ କଟିଂ କରିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କଟିଂ ହେଇଯାଇଛି। ଆମେ ଏବେ ଏଟାକୁ ଖୋଲିଦେବା। ଦେଖନ୍ତୁ, ଏଠି ଯେଉଁ ଗୋଟେ ପ୍ଲିଟ୍ ପଡ଼ିଛି, ଏପଟେ ମଧ୍ୟ ସେମିତି ଗୋଟେ ପ୍ଲିଟ୍ ପଡ଼ିବ। ପ୍ଲିଟ୍ ପଡ଼ି ସାରିଲା ପରେ ଉପରଟା ଟିକେ ମଝି ସାଇଡ଼୍ଟା ଟିକେ ଉପରକୁ ଉଠିଯିବ, ଦୁଇ ସାଇଡ଼୍ଟା ଟିକେ ତଳକୁ ଖସିଯିବ। ସେଥିପାଇଁ ମୁଁ ଗୋଟେ ଏଠି ହାଫ୍ ଇଞ୍ଚର ଉପରକୁ ଚିହ୍ନ ଦେଇଥିଲି। ପ୍ଲିଟ୍ ପକାଇ ସାରିଲା ପରେ ୟାକୁ ସାଇଜ୍ କରି କାଟିଦେବେ। ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ପ୍ରଥମେ ଲମ୍ବା ନେବା। ଫ୍ରଣ୍ଟ ସାଇଡ଼୍ ପାଇଁ ଆମର ଲମ୍ବା ଯେତିକି ଥିବ, ଆମେ ତାଥିରେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଆମର ଲମ୍ବା ଥିଲା 13 ଇଞ୍ଚ, ଆମେ 1.5 ଇଞ୍ଚ ଏକ୍ସଟ୍ରା ନେଇକି 14 ଇଞ୍ଚ ହାଫ୍ରେ ଗୋଟେ ଚିହ୍ନ ଦେଲେ। ଏପଟେ ମଧ୍ୟ ସେମିତି 14 ଇଞ୍ଚ ହାଫ୍ରେ ଗୋଟେ ଚିହ୍ନ ଦେଇକି ସିଧା ଲାଇନ୍ଟା ଟାଣିଦେବା ଏମିତି। ତାପରେ ଆମେ କାନ୍ଧ ନେବା। କାନ୍ଧ ଆମର ବ୍ୟାକ୍ ସାଇଡ଼୍ ପାଇଁ ଯାହା ରଖିଥିଲେ, ଫ୍ରଣ୍ଟ ସାଇଡ଼୍ ପାଇଁ ମଧ୍ୟ ସେଇଆ ରଖିବା। 6 ଇଞ୍ଚରେ ଗୋଟେ ଦାଗ ଦେବା। ତାପରେ ଆର୍ମ ହୋଲ୍ ପାଇଁ ସେଇଠୁ ତଳକୁ 6 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ସେ ଦୁଇଟା ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। ତାପରେ ସେଇଠୁ ଛାତିର ମାପ ନେବା। ଛାତିର ମାପ 8.5ରେ ଗୋଟେ ଚିହ୍ନ ଦେବା। ତାପରେ ଏକ୍ସଟ୍ରା 2 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ନେବା। ତାପରେ ସେ ସବୁ ଚିହ୍ନକୁ ଆମେ ସିଧା ଲାଇନ୍ ଟାଣି ଜଏଣ୍ଟ କରିଦେବା। ତାପରେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ବ୍ୟାକ୍ ସାଇଡ଼୍ ପାଇଁ ଆମେ 1.5 ଇଞ୍ଚରେ ଆର୍ମ ହୋଲ୍ ସେପ୍ ଦେଇଥିଲେ, ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1 ଇଞ୍ଚରେ ସେପ୍ ଦେବା। ତାର ମିଡ଼ିଲ୍ ପଏଣ୍ଟରୁ ଦେଖନ୍ତୁ, ୟାର ମିଡ଼ିଲ୍ ପଏଣ୍ଟରୁ ଆମେ ଟିକେ ଭିତରକୁ ଚିହ୍ନ ଦେଇ ଭିତରୁ ଆମେ ସେପ୍ ଦେବା। ଫ୍ରଣ୍ଟ ସାଇଡ଼୍ ପାଇଁ 2 ପଏଣ୍ଟ ଭିତରୁ ସେପ୍ ଦିଆଯାଏ। ଦେଖନ୍ତୁ, ଏମିତି ଫ୍ରଣ୍ଟ ସାଇଡ଼୍ ପାଇଁ ଆପଣ ଏମିତି ଭିତରୁ ସେପ୍ ଦେବେ। ତାପରେ ଏଇଟା ତଳକୁ ଆମେ 2 ପଏଣ୍ଟ ଡାଉନ୍ କରିବା। ଦେଖନ୍ତୁ, ତାପରେ ଏମିତି ତଳକୁ 2 ପଏଣ୍ଟ ଡାଉନ୍ କରିଦେବା। ହେଇଗଲା। ତାପରେ ଆମେ ବେକର ଚିହ୍ନ ଦେବା। ବେକ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ବେକର ଲମ୍ବା 6 ଇଞ୍ଚ, 6 ଇଞ୍ଚର ଚିହ୍ନ ଦେଇକି ତାପରେ ତାକୁ ଜଏଣ୍ଟ କରିଦେବା। ଏପଟେ ମଧ୍ୟ ସେମିତି ଜଏଣ୍ଟ କରିଦେବା। ତାପରେ ମୁଁ ୟାକୁ ଗୋଲ ସେପ୍ ଦେଉଛି, ଆପଣ ଅଲଗା କିଛି ସେପ୍ ଦେଇପାରିବେ। ହେଇଗଲା। ତାପରେ ଆମେ ଏଇଠୁ 2 ପଏଣ୍ଟ ଡାଉନ୍ କରିଦେବା। ତାପରେ ଉପରୁ କାନ୍ଧ ପାଖରୁ ଆମେ ଭି ପଟି ପାଇଁ 11.5ରେ ଚିହ୍ନ ଦେବା। ଦେଖନ୍ତୁ, 34 ସାଇଜ୍ ପାଇଁ ଆମେ ଭି ପଟି ପାଇଁ କାନ୍ଧ ପାଖରୁ ତଳକୁ 11.5 ଚିହ୍ନ ଦେଇକି ଏଠି ଗୋଟେ ସିଧା ଲାଇନ୍ ପକାଇଦେବା। ଆପଣ ଭି ପଟି ପାଇଁ ସବୁବେଳେ କାନ୍ଧ ପାଖରୁ ହିଁ ନିଅନ୍ତୁ। ତାପରେ ଉପରକୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇକି ତାକୁ ୟା ସାଙ୍ଗରେ ଏମିତି ଜଏଣ୍ଟ କରିବା। ତାପରେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଆମର ଥିଲା 30 ଇଞ୍ଚ। 30 ଇଞ୍ଚର 4 ଭାଗରୁ ଗୋଟେ ଭାଗ ନେବା ଆମେ, 7.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆମେ ଏଠି ବଟମ୍ ପଟି ବା ହୁକ ପଟି ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ତାପରେ 2 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍ ଛାଡ଼ିବା। ତାପରେ ଦେଖନ୍ତୁ, ଏ ପଏଣ୍ଟକୁ ଆ ସାଙ୍ଗରେ ଜଏଣ୍ଟ କରିବା। ତାପରେ ଏ ପଏଣ୍ଟକୁ ଆ ସାଙ୍ଗରେ ଜଏଣ୍ଟ କରିଦେବା। ତାପରେ ଆମେ କଟୋରୀ ପାଇଁ ମାପ ଦେବା। ଦେଖନ୍ତୁ, 34 ସାଇଜ୍ ପାଇଁ ଏଇଠୁ 5.5ରେ ଗୋଟେ ଚିହ୍ନ ଦେବା। 5.5ରେ ଚିହ୍ନ ଦେବା, ନହେଲେ ଆପଣ ଦେଖନ୍ତୁ ଅଣ୍ଟାର ମାପ ଯେଉଁଠି ଅଛି ସେଇଠୁ ଇଞ୍ଚ ଟେପକୁ ଆପଣ 3 ଭାଗ କରିଦେବା। ଦେଖନ୍ତୁ, ଇଞ୍ଚ ଟେପକୁ ଏମିତି 3 ଭାଗ କରିଦେବା। 3 ଭାଗରୁ 2 ଭାଗ ଯେତେ ହେବ, ଦେଖନ୍ତୁ, 3 ଭାଗରୁ 2 ଭାଗ ଯେଉଁଠି ଆମର ହେବ ସେଇଠି ନହେଲେ ଚିହ୍ନ ଦେବା। ଦେଖନ୍ତୁ, ମୁଁ 5.5ରେ ଚିହ୍ନ ଦେଇଛି, ଆପଣ 2 ଭାଗ କଲେ ବି ଆମ ଚିହ୍ନ ସେମିତି ହେଉଛି, ସେଇଠି ହେଉଛି। ତାପରେ ଏଇଠୁ ଉପରକୁ 1 ଇଞ୍ଚ ନେବା। ତାପରେ କାଖର କଣରୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇ 3ଟା ପଏଣ୍ଟ ଆମେ ଜଏଣ୍ଟ କରିଦେବା, ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଆକୁ ଗୋଲ ସେପ୍ ଦେଇଦେବେ, 3ଟା ପଏଣ୍ଟକୁ ଜଏଣ୍ଟ କରିଦେବେ। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ କଟିଂ କରିବା। ଦେଖନ୍ତୁ, ଏଇଟା ଆମର ଭି ପଟି, ଭି ପଟି ବାହାରି ଯାଇଛି। ତାପରେ ଆମେ ଏସ୍ ପଟି ଆଉ କଟୋରୀ ବାହାର କରିବା। ଦେଖନ୍ତୁ, ଏଇଟା ହେଉଛି ଏସ୍ ପଟି, ଏଇଟା ହେଉଛି କଟୋରୀ। ଏବେ ଆମେ କଟୋରୀକି ବଡ଼ କରିବା। ଦେଖନ୍ତୁ, ଭି ପଟି, ଏସ୍ ପଟି ଓ କଟୋରୀ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ କଟୋରୀ ବଡ଼ କରିବା। ଏବେ କଟୋରୀକି 2 ପିସ୍ କରି ବଡ଼ କରିବା। ଆସନ୍ତୁ, ଏବେ କଟୋରୀକି ଆମେ 2 ଖଣ୍ଡ କରିବା। ଦେଖନ୍ତୁ, 2 ଫୋଲ୍ଡର କପଡ଼ା ପକାଇଥିଲେ, ସେଇଥିପାଇଁ 2 ପିସ୍ ବାହାରିଲା। ଆକୁ ଏବେ 2 ଖଣ୍ଡ କରିଦେବା। ତାପରେ ୟାକୁ ଆମେ 2 ଖଣ୍ଡ କରି ବଡ଼ କରିବା। ଦେଖନ୍ତୁ, ଛୋଟ ତଳ ପଟ ଟିକେ ଛୋଟ ରହିବ, ଉପର ପଟଟା ଟିକେ ବଡ଼ ରହିବ। ଏମିତି ଭାଙ୍ଗିକି 2 ଖଣ୍ଡ ଆକୁ କରିଦେବେ। ତାପରେ ଉପର ପାର୍ଟଟା ଆଗେ ବଡ଼ କରିବା। ଦେଖନ୍ତୁ, ପାର୍ଟ 1, ପାର୍ଟ 2। ଉପର ପାର୍ଟଟା ଆଗେ ବଡ଼ କରିବା, ତାପରେ ତଳ ପାର୍ଟଟା ଆମେ ବଡ଼ କରିବା। ଦେଖନ୍ତୁ, ଗୋଟେ ବଡ଼ କପଡ଼ା ଉପରେ ମୁଁ ଏ ଛୋଟ ପାର୍ଟଟାକୁ ରଖିଛି। 2 ପିସ୍ର କପଡ଼ା ପକାଇବେ 2 ଫୋଲ୍ଡ କରିକି, କାହିଁକିନା ଏକା ସାଙ୍ଗରେ 2 ପିସ୍ ବାହାରିବ କଟୋରୀ। ଆପଣ ଦେଖନ୍ତୁ, ବଡ଼ କପଡ଼ା ଉପରେ ଛୋଟ କଟୋରୀ ରଖିକି ଏମିତି ପୁରା ଡ୍ର କରିଦେବେ। ଯେମିତି ଅଛି ସେମିତି ପୁରା ଡ୍ର କରିଦେବେ। ହେଇଗଲା। ଦେଖନ୍ତୁ, ଏପଟରୁ 1 ଇଞ୍ଚ ନେବେ। ଦେଖନ୍ତୁ, ଏପଟରୁ 1 ଇଞ୍ଚ ନେବେ, ସେପଟରୁ ମଧ୍ୟ ସେମିତି 1 ଇଞ୍ଚ ନେବେ। ତାପରେ ଆ ସହିତ ୟାକୁ ଜଏଣ୍ଟ କରିଦେବେ। ତାପରେ ଏଇଠୁ ହାଫ୍ ଇଞ୍ଚ ଉପରକୁ ନେଇକି, ହାଫ୍ ଇଞ୍ଚ ଉପରକୁ ନେଇକି ଗୋଟେ ଚିହ୍ନ ଦେଇକି ଏଇଟା ଆମେ ଜଏନ୍ କରିବା। ତାପରେ ୟାର ମିଡ଼ିଲ୍ ପଏଣ୍ଟ ଦେଖନ୍ତୁ, ଏ ସିଧାରୁ ମିଡ଼ିଲ୍ ପଏଣ୍ଟ ବାହାର କରିବେ। ମିଡ଼ିଲ୍ ପଏଣ୍ଟ ଆମର ଯେଉଁଠି ହେଉଛି, ସେଇଠୁ ତଳକୁ 1 ଇଞ୍ଚର ଚିହ୍ନ ଦେଇକି ଗାର ଟାଣିଦେବା। ଦେଖନ୍ତୁ, ତଳକୁ 1 ଇଞ୍ଚର ଚିହ୍ନ ଦେଇ ଗାର ଟାଣିଦେଲେ। ତାପରେ ୟାକୁ ଆ ସହିତ ଜଏନ୍ କରିବା। ଦେଖନ୍ତୁ, ତାପରେ ଏପଟରୁ ଆ ସହିତ ଆମେ ଜଏନ୍ କରିବା। ହେଇଗଲା। ତାପରେ ଆମେ ଏଇଟା ୟାକୁ ଜଏନ୍ କରିବା, ଗୋଲ ସେପ୍ ଦେଇକି ଆମେ ଜଏନ୍ କରିବା। ତାପରେ ଏଇଠୁ ଆକୁ ଜଏଣ୍ଟ କରିଦେବା। ଏପଟ ଆମର ବେଶୀ ବଢ଼େଇବା ଦରକାର ନାହିଁ, ଏଇଠୁ ଆମେ ଜଏଣ୍ଟ କରିବା। ତାପରେ ଏଇଠି ଯେଉଁ ଟିକେ ପୁରା କଣେଇକି ରହିଛି, ତାକୁ ଆମେ ଟିକେ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ହେଇଗଲା। ଆମେ ଏବେ କଟିଂ କରିବା। ଦେଖନ୍ତୁ, ଆପଣ କଟୋରୀର ଉପର ପାର୍ଟଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ତଳ ପାର୍ଟ ବଡ଼ କରିବା। ଦେଖନ୍ତୁ, ଏକା ସାଙ୍ଗରେ ଦୁଇ ପିସ୍ କଟୋରୀର ଉପର ପାର୍ଟ ବାହାରିଲା। ଏବେ ଆମେ ବଡ଼ କପଡ଼ା ଉପରେ ତଳ ପାର୍ଟଟା ଆମେ ରଖିକି ବାହାର କରିବା। ଟୁ ଫୋଲ୍ଡର ଏମିତି କପଡ଼ା ନେଇଯିବା। ଦେଖନ୍ତୁ, କଟୋରୀର ଉପର ପାର୍ଟର ଲମ୍ବା ଯାହା ଥିଲା, ଆମେ ତଳ ପାର୍ଟର ଲମ୍ବା ମଧ୍ୟ ସେଇଆ ରଖିବା। ଦେଖନ୍ତୁ, ଏଇଟା ପାର୍ଟ 1। ତାପରେ ଆମେ ଏବେ ପାର୍ଟ 2 କମ୍ପ୍ଲିଟ୍, ପାର୍ଟ 2 କଟିଂ କରିବା। ଦେଖନ୍ତୁ, ଯାହା ଲମ୍ବା ଥିଲା ପାର୍ଟ 1ର, ସେଇ ଲମ୍ବା ଆମେ ପାର୍ଟ 2ରେ ରଖିବା। ତାପରେ ଏଇଠି ଗୋଟେ ସିଧା ଲାଇନ୍ ଟାଣିଦେବା। ଦେଖନ୍ତୁ, ବାହାରିଥିବା ଆମର ପାର୍ଟ 2ର ଗୋଟେ ପଟ ବଡ଼ ଅଛି, ଗୋଟେ ପଟ ଛୋଟ ଅଛି। ଦେଖନ୍ତୁ, ଛୋଟ ପଟଟାକୁ ଆମେ ମାପିବା, ଯେତିକି ହେଉଛି ଆମେ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, 2 ଇଞ୍ଚ ହେଲା, ଆମେ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା, ହେଲା 3 ଇଞ୍ଚ। 3 ଇଞ୍ଚରେ ଆମେ ଏପଟେ ଚିହ୍ନ ଦେବା 3 ଇଞ୍ଚରେ, ସେପଟେ ମଧ୍ୟ ସେମିତି ତଳୁ 3 ଇଞ୍ଚରେ ଚିହ୍ନ ଦେବା। ତାପରେ ଗୋଟେ ବକ୍ସ ବନେଇଦେବା, ଏମିତି ସିଧା ଗାରଟା ଟାଣିଦେବା, ବକ୍ସ ବନିଗଲା। ତାପରେ ୟାର ମିଡ଼ିଲ୍ ପଏଣ୍ଟ ଆମେ ବାହାର କରିବା। ଦେଖନ୍ତୁ, ୟାର ମିଡ଼ିଲ୍ ପଏଣ୍ଟ ଇଞ୍ଚ ଟେପ୍କୁ ଏମିତି ଭାଙ୍ଗିଦେବା, ସହଜରେ ମିଡ଼ିଲ୍ ପଏଣ୍ଟ ବାହାରି ପଡ଼ିବ। ତାର ମିଡ଼ିଲ୍ ପଏଣ୍ଟରୁ ବାହାର କରିବା। ଦେଖନ୍ତୁ, ତାର ମିଡ଼ିଲ୍ ପଏଣ୍ଟରୁ ହୁକ ପଟି ବା ବଟମ୍ ପଟି ଆଡ଼କୁ 1 ଇଞ୍ଚ ତଳକୁ ଡାଉନ୍ କରିବା। ଦେଖନ୍ତୁ, ହୁକ ପଟି ଆଡ଼କୁ 1 ଇଞ୍ଚ ଡାଉନ୍ କଲେ, ତାପରେ ଏପଟରୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ତାପରେ ମିଡ଼ିଲ୍ ପଏଣ୍ଟରୁ ସେପଟକୁ ଆମେ ସିଧା ଲାଇନ୍ ଟାଣିଦେବା। ତାପରେ ଏପଟରୁ ମିଡ଼ିଲ୍ ପଏଣ୍ଟରୁ ଏପଟକୁ ବି ସିଧା ଲାଇନ୍ଟା ଟାଣିଦେବା। ହେଇଗଲା। ତାପରେ ଏଇ ଯେଉଁ ଏମିତି କଣେଇଛି, ୟାକୁ ଟିକେ ଗୋଲ ସେପ୍ କରିଦେବା। ହେଇଯାଇଛି ଆମର ପାର୍ଟ 2, କଟୋରୀର ପାର୍ଟ 2 ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଏବେ ୟାକୁ କଟିଂ କରିଦେବା। ଏଠି ଏବେ ଆଉ ଗୋଟେ ପ୍ଲିଟ୍ ପଡ଼ିବ। ମୁଁ ଯେତେବେଳେ ସିଲେଇ କରିବି, ଷ୍ଟିଚିଂ କରିକି ଦେଖେଇବି, ସେତେବେଳେ ମୁଁ ପ୍ଲିଟ୍ ପକେଇବି। କେମିତି ପ୍ଲିଟ୍ ପଡ଼େ ସେଇଟା ଆପଣଙ୍କୁ କହିଦେବି। ଦେଖନ୍ତୁ, ଆମେ ଟୁ ଫୋଲ୍ଡର କପଡ଼ା ପକାଇଥିଲେ, ସେଥିପାଇଁ ଆମର ଦୁଇ ପିସ୍ ବାହାରି ପଡ଼ିଲା। ଦେଖନ୍ତୁ, ପାର୍ଟ 2 ମଧ୍ୟ ଦୁଇ ପିସ୍ ବାହାରି ଯାଇଛି। ଏଇଟା ହେଲା ପାର୍ଟ 2। ଦେଖନ୍ତୁ, ପାର୍ଟ 1, ପାର୍ଟ 2 କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ହାତ କଟିଂ କରିବା। ଆସନ୍ତୁ, ଆମେ ଏବେ ହାତର କଟିଂ କରିବା। ଦେଖନ୍ତୁ, ହାତ ପାଇଁ ଆପଣ ଫୋର୍ ଫୋଲ୍ଡର କପଡ଼ା ନେବେ, କାହିଁକିନା ଏକା ସାଙ୍ଗରେ ଦୁଇ ପିସ୍ ହାତ ବାହାରିବ। ଫୋର୍ ଫୋଲ୍ଡର କପଡ଼ା ନେବେ। ଦେଖନ୍ତୁ, ଫୋର୍ ଫୋଲ୍ଡ ମୋର କପଡ଼ା ଅଛି। ଏକା ସାଙ୍ଗରେ ଆମେ ଦୁଇ ପିସ୍ ହାତ ବାହାର କରିବା। ହାତର ଲମ୍ବା ଅଛି ଆମର 4.5।
ହାତର ଲମ୍ବା ଅଛି 4.5, ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେବି, ଯେହେତୁ ଏଇଟା ବିନା ଅସ୍ତ୍ରରେ ବ୍ଲାଉଜ୍ ମୁଁ କରୁଛି, ସେଥିପାଇଁ 1.5 ଇଞ୍ଚ ଏକ୍ସଟ୍ରା ନେବି। 1.5 ଇଞ୍ଚ ଏଇଠି ଏକ୍ସଟ୍ରା ନେଲି। ତାପରେ ସିଧା ଲାଇନ୍ଟା ଏଇଠୁ ଟାଣିଦେବା। ତାପରେ ଦେଖନ୍ତୁ, ଏ ଫାଷ୍ଟରୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏଇଠି ମଧ୍ୟ ଗୋଟେ ସିଧା ଲାଇନ୍ଟା ଟାଣିଦେବା ତଳକୁ। ତାପରେ ଆମେ ଏବେ ହାତର ମହୁରି ନେବା। ହାତର ମହୁରି ଆମର ଅଛି 11 ଇଞ୍ଚ, ତାର ଅଧା ଆମେ ନେବା। ଅଧା ହେଉଛି 5.5 ଇଞ୍ଚ। 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ଆଉ 2 ଇଞ୍ଚ ଏକ୍ସଟ୍ରା ନେବି, କାହିଁକିନା ବ୍ଲାଉଜ୍ର ଆମେ ଯେତେବେଳେ 2 ଇଞ୍ଚ ସବୁ ଏକ୍ସଟ୍ରା ନେଇଥିଲେ, ଛାତି ମାପ ନେଇସାରିଲା ପରେ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଏଠି ମଧ୍ୟ 2 ଇଞ୍ଚ ଏକ୍ସଟ୍ରା ନେବା। ତାପରେ ଆର୍ମ ହୋଲ୍ର ସେପ୍ ଦେବା ବା କାଖର ଗୋଲେଇଟା, ହାତର ଯେଉଁ କାନ୍ଧ ସହିତ ଆମର ଜଏଣ୍ଟ ହେବ ତାର ଗୋଲେଇଟା। ତାପରେ 34ରୁ 4 ଭାଗରୁ ଭାଗେ, ଛାତିର 4 ଭାଗରୁ ଭାଗେ -2। ଆମର ହାତର ଫର୍ମୁଲା ହେଉଛି ଛାତିର 4 ଭାଗରୁ ଭାଗେ -2 ହେଲେ ଆମର ହେଉଛି 6.5 ଇଞ୍ଚ। ଛାତିର 4 ଭାଗରୁ ଭାଗେ ହେଲା 8.5, -2 ହେଲେ ହେଉଛି 6.5 ଇଞ୍ଚ। ତାପରେ ଏକ୍ସଟ୍ରା ଆମେ 2 ଇଞ୍ଚ ନେଲେ। ତାପରେ ଦୁଇଟା ପଏଣ୍ଟକୁ ଆମେ ସବୁ ଜଏଣ୍ଟ କରିଦେବା, ୟାକୁ ଏଥିରେ ଜଏଣ୍ଟ କରିଦେବା। ତାପରେ ଏ ପଏଣ୍ଟ ଦୁଇଟାକୁ ବି ଏମିତି ଜଏଣ୍ଟ କରିଦେବା। ତାପରେ ଉପରୁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଏଇଠୁ 2 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଏଇଠୁ ସେପ୍ ଦେବା, ଆମ କାଖର ଗୋଲେଇ ଯେଉଁଟା କୁହନ୍ତି। ଦେଖନ୍ତୁ, ଫାଷ୍ଟ ଏଇଟା ଯେଉଁ ସେପ୍ ଦେଲେ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ପାଇଁ। ତାପରେ ହାଫ୍ ଇଞ୍ଚ ଡାଉନ୍ କରି ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ସେପ୍ ଦେବା। ହେଇଗଲା ଆମର ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ କଟିଂ କରିଦେବା। ହେଇଯାଇଛି। ଦେଖନ୍ତୁ, 2 ପିସ୍ ଆମର ହାତ ବାହାରି ଯାଇଛି। ଏବେ କାଟିକି ଅଲଗା କରିଦେବା। ହେଇଗଲା ଆମର 2 ପିସ୍ ହାତ ବାହାରିଗଲା। ତାକୁ ଏବେ ଖୋଲିଦେବା। ତାପରେ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେବା କଟିଂ କରିକି। ଦେଖନ୍ତୁ, ଆକୁ ଏଇଠି ଏମିତି କାଟିଦେବା। ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।